ମୁଁ ଚାହୁଁଛି ସାର୍ ଦେଖନ୍ତୁ, ତାର ଗୋଟେ ଘର ଭାଙ୍ଗିଲେ ସେ ଆଉ ଥରେ ବେଲ୍ ହେଇକି ଆସିବ। ଯେହେତୁ ମର୍ଡ଼ର କେସ୍ରେ ଯାଇଛି, ପୁଣି ମର୍ଡ଼ର କେସ୍ ମାନେ ତ ସେ ଯାହା ବି ହେଲେ ବେଲ୍ ହେଇକି ଆସିବ। ଆସିଲା ପରେ ପୁଣି ଏଇଠି ରହିବ, ତା ଭଉଣୀ ଘରେ କି ତା ବାପା ଘରେ ରହିବ, ପୁଣି ବେପାର ଷ୍ଟାର୍ଟ କରିବ। ଆମେ ଚାହୁଁଛୁ ଯେ ପୋଲିସ, ଆମେ ଚାହୁଁଛୁ, ଆମେ ପ୍ରଶାସନକୁ କହୁଛୁ ତାର ତିନିଟା ଯାକ ଘର ଭଙ୍ଗାଯାଉ। ଗୋଟେ ଘର ଭାଙ୍ଗିଲେ କି ତାର କିଛି ଲାଭ ନାହିଁ, ପୁଣି ସେ ଆସିକି ଏଇଠି ରହିବ, ପୁଣି କାରନାମା କରିବ, ପୁଣି ଲୋକଙ୍କୁ ସେ ଡରେଇକି ପୁଣି ଧମକେଇକି ପୁଣି ପାଉଡ଼ର ଏଠି ଖାଇବ, ପାଉଡ଼ର ତ ଖାଇବ ଖାଇବ, ଲୋକଙ୍କୁ ଯାହା ବର୍ବାଦ କରିବ କରିବ, ତାର ପୁଣି ଲୋକଙ୍କୁ ଡରେଇକି ଧମକେଇକି ରଖିବ। ତା ଏଗନେଷ୍ଟ ଯିଏ ବାହାରିବ ସେ ତାଙ୍କ ନାଁରେ ଯାଇକି ରେପ୍ କେସ୍ ଦେବ। ଆମେ ଏ ସବୁ ଜାଣୁଛୁ। ଆମେ ଚାହୁଁଛୁ ତିନିଟା ଯାକ ତାର ଘର ଭଙ୍ଗାଯାଉ, ତାକୁ ଟୋଟାଲି 8 ନମ୍ବରରୁ ତଡ଼ିପାର କରାଯାଉ। ଭୁବନେଶ୍ୱରରେ ସେ ରହୁନ, ତାର ନେଟିଭ୍ ପ୍ଲେସ୍ ଯେଉଁଠି ନୟାଗଡ଼, ସେ ସେଇଠି ଯାଇକି ରହୁ।
ତାକୁ ଯେତେବେଳେ ଧରା ହେଇଥିଲା, ବ୍ରହ୍ମପୁର ଅଣା ହେଇଥିଲା କ୍ୟାପିଟାଲ ଥାନା, ସେ କହୁଥିଲା, ପଚରା ହେଇଥିଲା କାହିଁକି ତମେ ମାଇଲ, ତାକୁ ଇଚ୍ଛା ହେଲା ମାରିଦେଲି।
ସେ କହିଥିଲା ମୋର ଇଚ୍ଛା ହେଲା ମାରିଲା। ହଁ, ତାର ଇଚ୍ଛା ହେଲା ସେ ମାରିଲା। ସେଇଟା ଲେଡି ଡନ୍ ମାରିକି ଏବେ ମୋ ଭାଇର ଯେମିତି ନାଁ ଥିଲା, ଚନ୍ଦୁର ବି ଗୋଟେ ଟାଇମ୍ରେ ଚନ୍ଦୁ ଭାଇ ବି କେସ୍ କରୁଥିଲା, ତାର ବି ନାଁ ଥିଲା। ସେ ଭଲ ହେଇକି ରିହାବରୁ ଆସିକି ସେଣ୍ଟରରୁ ଆସିକି ସେ ପିକଅପ୍ରେ ରହୁଥିଲା, ସେଣ୍ଟରରେ ସେ ପିକଅପ୍ରେ ଗାଡ଼ି ଚଲାଉଥିଲା, ରହୁଥିଲା ସେଇଠି। ସେ ଲୋକଙ୍କୁ ପାଉଡ଼ର ଯିଏ ଖାଏ ତାଙ୍କୁ ଉଠେଇକି ନେଇଯାଉଥିଲା। ସେ ଯେତେବେଳେ ଆସିକି ମନା କଲା ତାଙ୍କୁ ଯେ ତୁ ଏଇଠି ପାଉଡ଼ର ବେପାର କରନା, ପିଲାଙ୍କ ଲାଇଫ୍ ବର୍ବାଦ ହେଉଛି, ତାପରେ ବି ସେ ଶୁଣିଲାନି। ଯେହେତୁ ଶୁଣିଲାନି ସେ ତାପରେ ଯେହେତୁ ତାକୁ ବି ଟାର୍ଗେଟ୍, ଚନ୍ଦୁ ଭାଇକୁ ବି ଟାର୍ଗେଟ୍।
କୋଉଠି ନା କୋଉଠି ଏ କଥା ଶୁଣିଲା ପରେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁନି?
ପୋଲିସ ତାଙ୍କୁ ପୁରା ଓପେନ୍ ସପୋର୍ଟ କରୁଛି। ପୋଲିସ ବା 3 ଥର ତାଙ୍କୁ ଆରେଷ୍ଟ କଲା ପରେ ବି ପୁଣି ଛାଡ଼ି ଦେଉଛି ତାଙ୍କୁ, 2 ମାସ 3 ମାସ ରଖିଦେଉଛି, ପୁଣି ଛାଡ଼ି ଦେଉଛି। ଆପଣ ଦେଖନ୍ତୁ ଏବେ ନୀଳାଦ୍ରି ବିହାର ରିସେଣ୍ଟ କେସ୍ରେ ଦେଖିଥିବେ, ନୀଳାଦ୍ରି ବିହାରରେ ଗୋଟେ ଲୋକ ଯିଏ ପାଉଡ଼ର ବେପାର କରୁଥିଲା ତା ଘର ଟୋଟାଲ ଭାଙ୍ଗିଦେଲେ। ଗୋଟାଏ ଥର ସେ ଫରୱାର୍ଡ଼ ହେଇଛି, ତା ଘର ତା ପରଦିନ ଯାଇକି ତା ଘର ଭାଙ୍ଗିଛି। ଏ ତ 3 ଥର କଲାଣି, 7-8 ବର୍ଷ ହେଲାଣି, 3 ଥର କଲା, ପୋଲିସ କ'ଣ ଦେଖୁନି?
ଯୋଉ 2-3 ଥର ଛାଡ଼ିଦେଲା, ଯାହାଫଳରେ ଆଜି ଆମେ ଚନ୍ଦୁ ହରେଇ ବସିଲେ।
ହଁ, ସେଇଥିପାଇଁ ମୋ ଭାଇକୁ ତାକୁ ଆକ୍ଚୁଆଲି ଯଦି ମୋ ଭାଇ ସତ କଥା କହିବାକୁ ଗଲେ, ମୋ ଭାଇ ଯଦି ଏଇଠି ଥାଆନ୍ତା, ଏବେ ବଞ୍ଚିଥାନ୍ତା, ତାହେଲେ ତାକୁ ଏଇ ରଞ୍ଜୁକୁ ବାହାର କରିଦେଇଥାନ୍ତା ଏଇଠୁ। ତା ସପୋର୍ଟରେ, ରଞ୍ଜୁ ସପୋର୍ଟରେ କେହି ବାହାରୁନାହାନ୍ତି। କାହିଁକିନା ଯେହେତୁ ରଞ୍ଜୁ ଯେତେବେଳେ ଆସୁଛି ଲୋକମାନଙ୍କ ନାଁରେ ଲୋକଙ୍କୁ ବାଡ଼ଉଛି, ଓଲଟା ଲୋକଙ୍କ ନାଁରେ ଯାଇକି କେସ୍ ଦେଉଛି। ଯେତେବେଳେ କାଉଣ୍ଟର କେସ୍ ଦେଉଛି, ଏମାନେ ଲୋକ ଯେ ବସ୍ତି ବାସ୍ତି ଯେତେବେଳେ କେସ୍ ଦେଉଛନ୍ତି ତାଙ୍କ କେସ୍ କିଛି ରହୁନି। ରଞ୍ଜୁ ଯେତେବେଳେ କାଉଣ୍ଟର କେସ୍ ଦେଉଛି, ଓଲଟା ଲୋକ ବସ୍ତି ଲୋକଙ୍କୁ ଭିଡ଼ିକି ନେଇ ଯାଉଛି। ତାମାନେ ଆପଣ ଏଇଠୁ ପ୍ରୁଭ୍ ହେଇଯିବେ ଏବେ ପୋଲିସ ତା ସପୋର୍ଟରେ, ପୋଲିସକୁ ସେ ଲାଞ୍ଚ ଦେଇକି ରହୁଛି, ପୋଲିସକୁ ଲାଞ୍ଚ ଦେଇକି ସେ ରଖିଛି। ଏବେ ବି ଦେଖନ୍ତୁ, ମୁଁ ଯେତେବେଳେ ସାର୍ଙ୍କୁ ଆଇଆଇସିଙ୍କୁ ପଚାରିଲି, ମୁଁ କହିଲି ସାର୍ 3ଟା ଘର ଆପଣ କ'ଣ ପାଇଁ ଭାଙ୍ଗୁନାହାନ୍ତି, ଗୋଟେ ଘର ଭାଙ୍ଗୁଛନ୍ତି? ସେ କହିଲେ ଆପଣ କିଏ ମୋତେ କହିବାକୁ? ସେ ମୋତେ ଉଲ୍ଟି କୋଶ୍ଚିନ୍ ପଚାରୁଛନ୍ତି। ଆମେ ତ ଦାବି ଅଛି ଯେ 3ଟା ଘର ଭାଙ୍ଗିବାକୁ, ଆପଣ ଯଦି ପୋଲିସ ହେଇକି ଯଦି 3ଟା ଘର ନ ଭାଙ୍ଗିବେ, ତାହେଲେ ଆମେ କ'ଣ କରିବୁ?